ବୌଦ୍ଧ ଜିଲ୍ଲା ମାଉସୀମା ମନ୍ଦିର ପରିସରରେ ଜିଲ୍ଲାସ୍ତରୀୟ ମାଣ୍ଡିଆ ଦିବସ ପାଳିତ ହୋଇଯାଇଛି। ବୌଦ୍ଧ ଜିଲ୍ଲା କୃଷି ବିଭାଗ ଦ୍ୱାରା ଆୟୋଜିତ ମାଣ୍ଡିଆ ଦିବସରେ ଚଳିତ ବର୍ଷ କୃଷି, ଐତିହ୍ୟ ଓ ଜୈବ ବିବିଧତା ସଂରକ୍ଷଣରେ ମହିଳାଙ୍କ ଭୂମିକା ଶୀର୍ଷକରେ ଆଲୋଚନା ହୋଇଥିଲା। ଏହି ଅବସରରେ ବୌଦ୍ଧ ଜିଲ୍ଲାର ତିନୋଟି ବ୍ଲକରୁ ଆସିଥିବା ଷ୍ଟଲରେ ମାଣ୍ଡିଆ ସମେତ ବିଭିନ୍ନ ଶ୍ରୀ ଅନ୍ନର ସ୍ୱତନ୍ତ୍ର ପ୍ରଦର୍ଶନୀ ଅନୁଷ୍ଠିତ ହୋଇଥିଲା। ମାଣ୍ଡିଆ, ସୁଆଁ, ବାଜରା, ଜହ୍ନା, ଖୁଦ ଭଳି ବିଭିନ୍ନ ପୁଷ୍ଟି ଶସ୍ୟରୁ ପ୍ରସ୍ତୁତ ଖାଦ୍ୟକୁ ମଧ୍ୟ ପ୍ରଦର୍ଶନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ କଣ୍ଟାମାଳ ବିଧାୟକ କହ୍ନେଇଚରଣ ଡାଙ୍ଗ, ଜିଲ୍ଲାପାଳ ବିଭୂତିଭୂଷଣ ନାୟକ, କନ୍ଧମାଳ ସାଂସଦ ବୌଦ୍ଧ ଜିଲ୍ଲା ପ୍ରତିନିଧି ଯୁଗଳ କିଶୋର ସାମଲ, ଜିଲ୍ଲା କୃଷି ଅଧିକାରୀ ଭେଙ୍କଟ ରାଓ, କୃଷି ବୈଜ୍ଞାନିକ ସସ୍ମିତା ପାଲ, କୃଷି ଅଧିକାରୀ ରାଜେଶ ଚୌଧୁରୀ, ଯୋଜନା ଅଧିକାରୀ ଉତ୍କଳ କେଶରୀ ସାହୁ ପ୍ରମୁଖ ଯୋଗଦେଇ ବର୍ତ୍ତମାନ ସମୟରେ ମାଣ୍ଡିଆର ଉପାଦେୟତା ଓ ଆବଶ୍ୟକତା ନେଇ ମତ ରଖିଥିଲେ। ତେବେ ଦିନକୁ ଦିନ ମାଣ୍ଡିଆ ପ୍ରତି ସାଧାରଣ ଲୋକଙ୍କ ଚାହିଦା ବୃଦ୍ଧି ପାଉଥିବା ବେଳେ ମିଲେଟ୍ ମିଶନ ମାଧ୍ୟମରେ ସରକାର ମାଣ୍ଡିଆ ଚାଷ ପାଇଁ ବ୍ୟାପକ ସୁଯୋଗ ଯୋଗାଇ ଦେଇଛନ୍ତି। ତେବେ ଆଜିର ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ଅତିଥିମାନେ ମାଣ୍ଡିଆର ପ୍ରସ୍ତୁତ ବିଭିନ୍ନ ପାରମ୍ପରିକ ଖାଦ୍ୟ ଖାଇବା ସହ ଏହାର ଖୁବ୍ ପ୍ରଶଂସା କରିଥିଲେ।
ବର୍ତ୍ତମାନ ଯୁଗରେ ମଣିଷର ମାନେ ଜୀବନଶୈଳୀଟା ପୁରା ବଦଳି ଯାଇଛି। ଆମର ପାରମ୍ପରିକ ଖାଦ୍ୟକୁ ଛାଡ଼ିକିରି ଆମେ ବର୍ତ୍ତମାନ ଅଲଗା ଆଧୁନିକତାକୁ ଯାଇକିରି ଆମେ ଖାଉଛୁ। କାଣା ଆଗର ଅଲଗା ଜିନିଷ ଛାଡ଼ିକିରି ମାଣ୍ଡିଆ ଖାଦ୍ୟ ମାନେ ଆଗରୁ ଖାଉଥିଲୁ, ଆମେ ଚକୁଳି ଖାଉଥିଲୁ, ମାଣ୍ଡିଆର ଚକୁଳି ଖାଉଥିଲୁ। ତାକୁ ଛାଡ଼ିକିରି ଆଜିକାଲି ଲୋକମାନେ ଏଇ ଯେନ୍ ବର୍ଗର ପ୍ରତି ସମସ୍ତେ ଇଏ ହେଉଛନ୍ତି, ଆକୃଷ୍ଟ ହେଉଛନ୍। ସେଥିରେ କ୍ଷତି ବହୁତ ଅଛି, ଜାଣି ନାଇଁ ପାରିବେ। କିନ୍ତୁ ଏବେ ଲେଟ୍ ହେଲେ ବି ସମସ୍ତେ ଉପଲବ୍ଧି କଲେଣି ଯେ ଏଇ ମାଣ୍ଡିଆ, ବାଜରା, ଉଦ ଏଥିରୁ ପ୍ରସ୍ତୁତ ଖାଦ୍ୟ ଗୁଡ଼ାକରେ ବହୁତ କ୍ୟାଲୋରି ଅଛି, ଶକ୍ତି ବହୁତ ଅଛି। କ୍ୟାଲୋରି କମ୍ ଥିଲେ ବି ଶକ୍ତି ବହୁତ କିଛି ଅଛି। ସେଥିଲାଗି ଭାରତ ସରକାର ଏବଂ ଓଡ଼ିଶାର ତାଙ୍କର ମିଳିତ ଆନୁକୂଲ୍ୟରେ ଶ୍ରୀ ଅନ୍ନ ଯୋଜନା କରିକିରି ଲୋକମାନଙ୍କୁ ଉତ୍ସାହିତ କରୁଛନ୍, ତୁମେ ଅଧିକା ମାଣ୍ଡିଆ ଚାଷ କର। ମିଲେଟ୍ ମିଶନ ଯଦି ମିଲେଟ୍ଟା ଯଦି ଗୋଟେ ଜିନିଷଟା ହେଉଛି, ମିଲେଟ୍ଟା ହେଲା ଯଦି ଜେନସ୍, ଏ ମାଣ୍ଡିଆ, ଖୁଦ ଏଗୁଡ଼ାକ ହେଉଛି ତାର ସ୍ପେସିସ୍ ଯେଉଁଟା। ତ ସେଇ ଜିନିଷ ଗୁଡ଼ାକ ଚାଷ କରିବା ଲାଗି କହୁଛି। ସମସ୍ତେ ତ ଜାଣିଲେନ ଯେ ଏଇଟା ଭଲ, ସ୍ୱାସ୍ଥ୍ୟ ଲାଗି ଭଲ, କିନ୍ତୁ କେମିତି ଅଧିକା ଚାଷ ହେଇପାରବା, ସେଥିଲାଗି ଆମର କୃଷି ବିଭାଗର ବର୍ତ୍ତମାନ ତାର ଦାୟିତ୍ୱ ବଢ଼ିଯାଇଛି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।